ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଆଲିଙ୍ଗନର ଯେଉଁ ମୁଦ୍ରାରେ ମହାପ୍ରଭୁ ବସିଛନ୍ତି, ଆଲିଙ୍ଗନର ଯେଉଁ ଭାବଭକ୍ତ ଭିତରେ ସେ ସୃଷ୍ଟି କରୁଛନ୍ତି, ଆଲିଙ୍ଗନ ପ୍ରେମ ଦିଆନିଆର ଏକ ସହଜ ସୁନ୍ଦର ସରଳ ସୂତ୍ର। ଦ୍ୱାପର ଯୁଗର କଥା, ଶରତ ଋତୁର ପୂର୍ଣ୍ଣମୀରେ ବଂଶୀବାଦନ କରି ଗୋପୀମାନଙ୍କୁ ଆବାହନ କଲେ। ସମସ୍ତ ଗୋପୀମାନେ ସ୍ୱ ସ୍ୱ ଗୃହକର୍ମକୁ ତ୍ୟାଗ କରିଦେଇ, ସଂସାରକୁ ତ୍ୟାଗ କରିଦେଇ, ସ୍ୱାମୀ ପ୍ରିୟ ପରିଜନଙ୍କୁ ତ୍ୟାଗ କରିଦେଇ ଭଗବତ ଡାକରାରେ ଭଗବାନଙ୍କର ଆବାହନରେ ଗଲେ ବୃନ୍ଦାବନକୁ। ଗୋଟିଏ ଦୁର୍ବଳ ନଡ଼ବଡ଼ିଆ ଗୋପୀ ଯାଉ ଯାଉ ଦୁଆରବନ୍ଧକୁ ଝୁଣ୍ଟି ଅଗଣାରେ ପଡ଼ିଗଲା। ସ୍ୱାମୀ ତାର କେଶ ଆକର୍ଷଣ କରି ଘର ଭିତରକୁ ନେଇ ତାକୁ ଘର ଭିତର ଥିବା ମୁଖ୍ୟ ଖୁଣ୍ଟରେ ବାନ୍ଧିଦେଲା। ଗୋପାଳ ଘର ଯେଉଁ ମୂଳି ଠେଙ୍ଗା ଥିଲା ତାକୁ ଆଣି ତାର ଗୋଡ଼ଠାରୁ ମୁଣ୍ଡ ଯାଏ ପିଟି ଦେଇଗଲା। କିନ୍ତୁ କୃଷ୍ଣ ପ୍ରେମରେ ତଲ୍ଲୀନ ଥିବା ସେଇ ଗୋପୀଟି ଘର ଭିତରର ସେଇ ମେରୁ ଖୁଣ୍ଟକୁ କୃଷ୍ଣ ନ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କର ତନୁବଲ୍ଲରୀ ବା ବପୁ ବୋଲି ଭାବି କୁଣ୍ଢେଇ ଆଲିଙ୍ଗନ କରି ପ୍ରେମରେ ହା କୃଷ୍ଣ ହା କୃଷ୍ଣ କହି ପ୍ରାଣ ଛାଡ଼ିଦେଲା। ହା କୃଷ୍ଣ କହି ଜୀବ ଗଲା, ଗୋବିନ୍ଦ ଚରଣେ ପଶିଲା। ଭଗବାନ ବୃନ୍ଦାବନ ଚନ୍ଦ୍ର କଦମ୍ବ ଡାଳରୁ ତଳକୁ ଡେଇଁ ପଡ଼ି କହିଲେ, ଗୋପିଲୋ, ତତେ ରଖିଲି ରଖିଲି କଥା ଦେଲି, ଯିଏ ନୀଳାଚଳ ଧାମରେ ଥିବା ମୋର ସେହି ପରମ ପ୍ରିୟ ଭକ୍ତରାଜ ଗରୁଡ଼ ବସିଥିବା ଖୁମ୍ବକୁ ଏଇ ନ୍ୟାୟରେ ଆଲିଙ୍ଗନ କରିବ, ମୋତେ ପ୍ରେମ ଟିକକ ଦେବ, ମୁଁ ଶ୍ରୀ ଜଗନ୍ନାଥ ସ୍ୱରୂପରେ ତାର ସେଇ ପ୍ରେମକୁ ଗ୍ରହଣ କରିବି।
ଏଠି ସ୍ଥାନୀୟ ଲୋକମାନେ, ବହୁ ଶ୍ରଦ୍ଧାଳୁମାନେ ଏଠି ନିଷ୍ପତ୍ତି ନେଲେ, ଆଜି 2 ବର୍ଷ ତଳେ ନିଷ୍ପତ୍ତି ନେଲେ, ନାଇଁ ଆମେ ଶ୍ରୀ ଜଗନ୍ନାଥଙ୍କ ସାହିଶ୍ୱରୀ ପୀଠରେ ଆମେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତିଆରି କରିବା। ଆପଣ ଦେଖନ୍ତୁ, 60 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଜଗନ୍ନାଥ ମନ୍ଦିରରେ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ କରାଯାଇ 2 ବର୍ଷ ତଳେ ସାଲେପୁରଠାରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା। ଏବଂ ଯେଉଁ ଜଗନ୍ନାଥ ମନ୍ଦିର ଖାଲି ପ୍ରତିଷ୍ଠା ହେଇନି, ଏଠି ରଥଯାତ୍ରା ହେଉଛି, ବିଭିନ୍ନ ଜଗନ୍ନାଥଙ୍କର ସବୁ ଯାନି ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ଯାନି ଯାତ୍ରା ଏଠାରେ ହେଉଛି।
ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ।
ପ୍ରସାଦ ମିଳିଲା, ମହାପ୍ରସାଦ। ଶାସ୍ତ୍ର କୁହନ୍ତି ପ୍ରାପ୍ତ ମାତ୍ରେ ହିଁ ଭୋକ୍ତବ୍ୟମ। ତେଣୁ ମୋ ପତରେ ଆଗ ପଡ଼ିଲା, କାହା ପାଇଁ ଅପେକ୍ଷା ନ କରି ମୁଁ ପାଇବାକୁ ଆରମ୍ଭ କଲି। ବଡ଼ ସ୍ୱାଦିଷ୍ଟ ମହାପ୍ରଭୁଙ୍କର ସୁନ୍ଦର ଏ ଅନ୍ନ ବ୍ୟଞ୍ଜନ। ଅଞ୍ଚଳବାସୀଙ୍କର ବର୍ତ୍ତମାନ ଭରସା, ସୋମବାର, ଗୁରୁବାର, ସଂକ୍ରାନ୍ତି, ଏକାଦଶୀ, ପୂର୍ଣ୍ଣମୀ, ସମସ୍ତ ତିଥିମାନଙ୍କରେ ମହାପ୍ରଭୁଙ୍କର ଏ ସୁନ୍ଦର ପ୍ରସାଦ ନେବା ପାଇଁ ଭକ୍ତମାନେ ଆସି ଏଠି ଗହଳ କରନ୍ତି। ଏବଂ 12 ମାସରେ 13 ଜାତରେ ମଧ୍ୟ ମହାପ୍ରଭୁଙ୍କର ଭବ୍ୟ ପ୍ରସାଦ ବିପୁଳ ପରିମାଣରେ ପ୍ରସ୍ତୁତ ହୁଏ। ଭକ୍ତଜନମାନେ ଏହି ପ୍ରସାଦ ପାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଶ୍ରୀ ମହାପ୍ରସାଦର ପ୍ରାପ୍ତିର ଯେଉଁ ସୁଖ ତାକୁ ମଧ୍ୟ ଲାଭ କରନ୍ତି।
ମହାପ୍ରଭୁ ହେ, ମୋ ଚାତକ ତୁମ୍ଭେ ନବଘନ, ମୋ ଚାତକ ତୁମ୍ଭେ ନବଘନ, କରୁଣା ଜଳ ବରସା କଲେ ନ ଗଲା ମୋ ଆଶା, କରୁଣା ଜଳ ବରସା କଲେ ନ ଗଲା ମୋ ଆଶା, ତୁମ୍ଭ ବିନୁ ନ ଜାଣଇ ଆନ, ମୋ ଚାତକ ତୁମ୍ଭେ।